ଲକ୍ଷ୍ମୀ ବସ୍ ଚାଳକର ବେପାରୁଆ ଗାଡ଼ି ଚାଳନାରୁ ଦୁର୍ଘଟଣା, ଚାଲିଗଲା ଜଣେ ବ୍ୟକ୍ତିଙ୍କ ଜୀବନ। ଦ୍ରୁତ ଗାଡ଼ି ଚାଳନାରୁ ଏପରି ଦୁର୍ଘଟଣା ଘଟୁଥିବା ଲୋକଙ୍କଠାରୁ ସୂଚନା ମିଳିଛି। ଏକ ବର୍ଷରେ ଏହି ରାସ୍ତାରେ 5ରୁ ଉର୍ଦ୍ଧ୍ୱ ମୁଣ୍ଡ ଗଡ଼ିଥିବା ଜଣାପଡ଼ିଛି। ଆଉ ଏହି ଏକ ମାସ ଭିତରେ ଚାଲିଗଲାଣି ତିନି ଜୀବନ। ସୂଚନା ଅନୁଯାୟୀ, ଚାରିଛକ ଗୋପ ରାସ୍ତାରେ ଲକ୍ଷ୍ମୀ ବସ୍ ପୂର୍ବାହ୍ନରେ ଚାରିଛକରୁ ଗୋପ ଅଭିମୁଖେ ଯାଉଥିଲା। ବିପରୀତ ଦିଗରୁ ଆସୁଥିବା ଜଗତସିଂହପୁର ବାଲିକୁଦା ଥାନା କରମଙ୍ଗ ଗ୍ରାମର ଦିଲୀପ କୁମାର ରାଉତ, ବୟସ 45 ବର୍ଷ, ତାଙ୍କ ପୁଅକୁ ହଷ୍ଟେଲରେ ଛାଡ଼ି ଘରକୁ ଫେରୁଥିବା ସମୟରେ ଲକ୍ଷ୍ମୀ ବସ୍ ନିୟନ୍ତ୍ରଣ ହରାଇ ଅଳକୁଣ୍ଡ ଛକ ନିକଟରେ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବାଇକ୍ ଆରୋହୀ ରାସ୍ତା କଡ଼ରୁ ଛିଟିକି ପଡ଼ିଥିଲେ। ସେହି ସ୍ଥାନରେ ସଂଖ୍ୟା ହରାଇଥିବା ବେଳେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସ୍ଥାନୀୟ ଲୋକମାନେ ସେଠାରୁ ଉଦ୍ଧାର କରି ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିଲେ। ମାତ୍ର ଡକ୍ଟର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଚାରିଛକ ପୋଲିସ ଘଟଣାସ୍ଥଳରେ ବାଇକ୍ ଓ ଲକ୍ଷ୍ମୀ ବସ୍କୁ ଜବତ କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଏହି ଚାରିଛକ ଗୋପ ରାସ୍ତାକୁ ବିପଦ ସଂକେତ ରାସ୍ତା ଭାବେ ଘୋଷଣା ପାଇଁ ସ୍ଥାନୀୟ ଲୋକେ ଦାବି କରିବା ସହ ବିଭିନ୍ନ ସ୍ଥାନରେ ରୋଡ ବ୍ରେକ୍ର ନିର୍ମାଣ କରିବାକୁ ମଧ୍ୟ ଦାବି କରିଛନ୍ତି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।